ବିଜୁ ଜନତା ଦଳର ସରକାରରେ ଯେନ୍ ମନୋବୃତ୍ତି, ଗୁଲାମୀ ମନୋବୃତ୍ତି ନେଇକରି ଶାସନ ଚାଲିଥିଲା, ତାର ପରିବର୍ତ୍ତନ ହେବା। ଆମେ ଲୋକମାନଙ୍କର ସେବା କରମୁ। ମୋହନ ମାଝୀ କହିସାରିଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ପୋଲିସ ମାନଙ୍କୁ ବି କହିସାରିଛନ୍, ତମେ ଲୋକମାନଙ୍କୁ ଠିକ ବ୍ୟବହାର ଦେଖ, ତମେ ଠିକ ଲୋକମାନଙ୍କର ସାଙ୍ଗେ ଠିକ କଥା ହୁଅ। ଆଉ ବିଗତ ଦିନରେ ଯେନ୍ ଶାସନ ଚାଲିଥିଲା, ସେ ଶାସନର ପୂର୍ଣ୍ଣଚ୍ଛେଦ ହେଲା। ଲୋକମାନେ ଶାସନ କରିବେ, ଲୋକମାନେ ଏଇ ରାଜ୍ୟକେ ଆଗକେ ନେବେ। ଆଜକା ବରଗଡ଼ର ଜର୍ଜ ହାଇସ୍କୁଲ ପଡ଼ିଆରେ ପ୍ରଧାନମନ୍ତ୍ରୀ କିଷାନ ଉତ୍ସବର ମାନ୍ୟବର ମୁଖ୍ୟ ଅତିଥି, ଓଡ଼ିଶାର ଭାରତୀୟ ଜନତା ପାର୍ଟି ପ୍ରଥମ ସରକାରର ପ୍ରଥମ ମୁଖ୍ୟମନ୍ତ୍ରୀ, ଶିଶୁ ମନ୍ଦିରର ଗୁରୁଜୀରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଉଥିବାର ମାନନୀୟ ମୋହନ ଚରଣ ମାଝୀ ମହୋଦୟ, ମୁଇଁ ତ ସର୍ବପ୍ରଥମେ ବରଗଡ଼ର ହଟେ ସିଂ ମାଧବ ସିଂର ଏଇ ମାଟିରୁ, ମା ସମଲେଇଙ୍କର ମାଟିରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀମାନ ମୋହନ ଚରଣ ମାଝୀଙ୍କୁ ବରଗଡ଼ବାସୀଙ୍କର ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ଅଭିନନ୍ଦନ ଜ୍ଞାପନ କରୁଛେ, ପ୍ରଥମ ମୁଖ୍ୟମନ୍ତ୍ରୀ ହିସାବରେ ବରଗଡ଼ ମାଟିକେ ପାଦ ଦେଇଥିବାର କାରଣରୁ ହୃଦୟ ଭିତରୁ ବରଗଡ଼ବାସୀଙ୍କର ତରଫରୁ ତାଙ୍କୁ ମୁଇଁ ଅଭିନନ୍ଦନ ଜ୍ଞାପନ କରୁଛେ। ଏବଂ ଆମେ ଓଡ଼ିଶାର ଲୋକମାନେ ଯେନ୍ ଆଶା କରିଥିଲେ, ଭାରତବର୍ଷର ମାନନୀୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ମାଟିକେ ଆସିକିରି ଯେନ୍ କଥା କହିକିରି ଯାଇଥିଲେ, ଯଦି ଓଡ଼ିଶାର ଲୋକମାନେ ଭାରତୀୟ ଜନତା ପାର୍ଟି ଭରସା और ବିଶ୍ୱାସ କରିକିରି ଆପଣମାନେ ପଦମ ଫୁଲ ଚିହ୍ନରେ ଭୋଟ ଦେଇକିରି ଜିତାବେ, ପ୍ରଥମ ଥର ଲାଗି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ବସବା। ଆଉ ଓଡ଼ିଶାର ମାଟିକେ ଚିହ୍ନିଥିବାର, ଓଡ଼ିଶାର ମାଟି ପାଣି ପବନରେ ବଢିଥିବାର, ଓଡ଼ିଶାର ସଂସ୍କୃତିକେ ଜାଣିଥିବାର, ଓଡ଼ିଶା ଭାଷାକେ ଜାଣିଥିବାର ସେନ୍ତା ଭଳିଆ ଗୋଟେ ବ୍ୟକ୍ତି ଆଗାମୀ ଦିନରେ ଓଡ଼ିଶାର ନେତୃତ୍ୱ ନେବ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ। ଆଉ ସେ ଭଳିଆ ଗୋଟେ ସୁଯୋଗ୍ୟ ସନ୍ତାନ ଓଡ଼ିଶା ମାଟିର ମୋହନ ଚରଣ ମାଝୀ ଯେ ଆମର ଗହଣରେ ଅଛନ୍, ଯେ ଓଡ଼ିଶାର ନେତୃତ୍ୱ ନେଇଛନ୍, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ତୁଲାଉଛନ୍, ଫେର ଥରେ ମା ସମଲେଇ ମାଟିରୁ, ନରସିଂହନାଥ ମହାପ୍ରଭୁଙ୍କର ମାଟିରୁ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛେ ଏବଂ ଆଶା କରୁଛେ ଆଗାମୀ 5 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ନୂଆ ସରକାରର ଯେନ୍ ସରକାର ଚାଲବା, ଇ ସରକାର ଯେନ୍ ସଂକଳ୍ପ ଆମେ ନେଇଛୁ, ସାରା ଭାରତ ବର୍ଷରେ ଓଡ଼ିଶାକେ ଆମେ 1 ନମ୍ବର ରାଜ୍ୟ ବନାବୁ। ମା ସମଲେଇ ଆଶୀର୍ବାଦ ଦଉନ୍ ଆମର ମୁଖ୍ୟମନ୍ତ୍ରୀକେ, ନରସିଂହନାଥ ମହାପ୍ରଭୁ ଆଶୀର୍ବାଦ ଦଉନ୍, ମା ପାଟଣେଶ୍ୱରୀ ଆଶୀର୍ବାଦ ଦଉନ୍, ତାଙ୍କର ଭିତରେ ଶକ୍ତି ଆଉ ସାମର୍ଥ୍ୟ ଜାଗରଣ ହଉ। ଓଡ଼ିଶାକେ 1 ନମ୍ବର ରାଜ୍ୟ କରବାର ଲାଗି ମୋହନ ସରକାରଙ୍କ ନେତୃତ୍ୱରେ ଆମେ ଓଡ଼ିଶାରେ ଭାରତବର୍ଷରେ 1 ନମ୍ବର ରାଜ୍ୟ ଆଗାମୀ ଦିନରେ ହେବା। ଆର୍ ମୁଇଁ ଫେର ଥରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେମି। ଆଜି 9 କୋଟି 3 ଲକ୍ଷ ଟଙ୍କା, 9 କୋଟି 3 ଲକ୍ଷ ଟଙ୍କା ସୁଇଚ୍ ଚିପିକିରି ଚାଷୀମାନଙ୍କର ପାଖକେ ପହଞ୍ଚିଛେ ଏବଂ ଓଡ଼ିଶାର 12,09,357 ଜଣ ଚାଷୀ ଆଜି ସେ ପଇସା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରୁ ପାଇଛନ୍। ଆଉ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ଆଜିର ଉତ୍ସବରେ ମୁଇଁ ଖାଲି ଗୋଟେ କଥା କହିକିରି ମୋର କଥାକେ ସମାପ୍ତ କରବାର ଲାଗି ଚାହୁଁଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ଅଛନ୍, ନୂଆ ସରକାର ଗଠନ ହୋଇଛେ, ଇ ସରକାର ଆଗକେ ଚାଲବା। ଇନ ଯେନ୍ ମାନେ ଉପସ୍ଥିତ ଅଛନ୍, ଖାଲି ମୋର ଗୋଟେ ନିବେଦନ ଆଉ ଅନୁରୋଧ ରହିବା, ଇ ସରକାରଟା କେନସି ଆଇଏଏସ୍ ଅଫିସର ର ସରକାର ନାଇଁ ସେ, ଇ ସରକାରଟା କେନସି କୋଟିପତି ପଞ୍ଜାବପତିର ସରକାର ନାଇଁ ସେ, ଇ ସରକାରଟା ଆପଣ ମାନଙ୍କର ସରକାର ଆଏ। ଆପଣ ମାନେ ଭୋଟ ଦେଇକିରି ଓଡ଼ିଶାର ଲୋକମାନେ ଆପଣ ମାନେ ନୂଆ ସରକାର ବନେଇଛନ୍। ଆପଣ ମାନେ ଏଇ ସରକାରକେ ମାର୍ଗଦର୍ଶନ କରିବେ, ଇ ସରକାରକେ ପରାମର୍ଶ ଦେବେ। କେନ୍ସି ଜାଗାରେ ଯଦି ଠିକ କାମ କରବାର ଲାଗି ଅଛେ, ଚାଷୀ ଭାଇମାନେ ବି ଆପଣମାନେ ବି ପରାମର୍ଶ ଦେବେ, ଶ୍ରମିକ ଭାଇମାନେ ପରାମର୍ଶ ଦେବେ, ଛାତ୍ର ଆଉ ଯୁବକମାନେ ଆପଣମାନେ ବି ପରାମର୍ଶ ଦେବେ। ଇ ସରକାର ଲୋକାଭିମୁଖୀ ସରକାର ହେବା, ଓଡ଼ିଶାର ଲୋକମାନଙ୍କର ସରକାର ହେବା, କେନ୍ସି ଆଇଏଏସ୍ ଅଫିସର ଅଧୀନରେ ନାଇଁ ଚଲେ। ମୋହନ ମାଝୀଙ୍କର ନେତୃତ୍ୱରେ ଇ ସରକାର ଆଗାମୀ ଦିନରେ ଚାଲବା। ଆଉ ସରକାର ପରିବର୍ତ୍ତନ ହୋଇଛେ, ମୁଇଁ ଫେର ଥରେ ଧନ୍ୟବାଦ ଦେବାର ଲାଗି ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ମାନ୍ୟବର ପ୍ରଧାନମନ୍ତ୍ରୀ ଯେନ୍ ଦିନେ ଶପଥ ପାଠ ନେଲେ, ପହଲା ଦସ୍ତଖତ ଯଦି କେନ ଦେଲେ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ଚାଷୀମାନଙ୍କର ପଇସା ପଠାଇବା ଲାଗି ଦସ୍ତଖତ ଦେଲେ। ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯଦି ପହଲା ଦସ୍ତଖତ କେନ୍ ଜାଗାରେ ଦେଲେ, ଚାଷୀମାନଙ୍କର ଧାନ 3100 ଟଙ୍କାରେ ଯେନ୍ଟା ଆମେ ପ୍ରତିଶ୍ରୁତି ଦେଇଥିଲୁ, ପହଲା କ୍ୟାବିନେଟରେ ଦସ୍ତଖତ ଦେଇକରି ନିଷ୍ପତ୍ତି ନେଲେ। ଆଉ ଆସୁନ ଆମେ ସମସ୍ତେ ସଂକଳ୍ପ ନେବା, ପରିବର୍ତ୍ତନ ହୋଇଛେ, ସରକାର ବଦଲିଛେ। ଆଉ ମୁଇଁ ଅନୁରୋଧ କରବାର ଲାଗି ଚାହିଁବି, ଆରଡିସି ମହୋଦୟ ଅଛନ୍, କଲେକ୍ଟର ମହୋଦୟ ଅଛନ୍, ସରକାରୀ ଅଧିକାରୀ ମାନେ ବି ଅଛନ୍। ବିଜୁ ଜନତା ଦଳର ସରକାରରେ ଯେନ୍ ମନୋବୃତ୍ତି, ଗୁଲାମୀ ମନୋବୃତ୍ତି ନେଇକରି ଶାସନ ଚାଲିଥିଲା, ତାର ପରିବର୍ତ୍ତନ ହେବା। ଆମେ ଲୋକମାନଙ୍କର ସେବା କରମୁ। ମୋହନ ମାଝୀ କହିସାରିଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ପୋଲିସ ମାନଙ୍କୁ ବି କହିସାରିଛନ୍, ତମେ ଲୋକମାନଙ୍କୁ ଠିକ ବ୍ୟବହାର ଦେଖ, ତମେ ଠିକ ଲୋକମାନଙ୍କର ସାଙ୍ଗେ ଠିକ କଥା ହୁଅ। ଆଉ ବିଗତ ଦିନରେ ଯେନ୍ ଶାସନ ଚାଲିଥିଲା, ସେ ଶାସନର ପୂର୍ଣ୍ଣଚ୍ଛେଦ ହେଲା। ଲୋକମାନେ ଶାସନ କରିବେ, ଲୋକମାନେ ଏଇ ରାଜ୍ୟକେ ଆଗକେ ନେବେ। ବହୁତ ବହୁତ ଧନ୍ୟବାଦ।